ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। କିଛି ଲୋକ ଶ୍ରୀ ରାମଚନ୍ଦ୍ରଙ୍କର ଆଦର୍ଶ ଓ ଚରିତ୍ରର ଚିତ୍ରଣ ଅନ୍ୟମାନଙ୍କ ଆଗରେ ବହୁତ ଭଲ ଭାବରେ କରିଥାନ୍ତି, କିନ୍ତୁ ବ୍ୟବହାର ରାବଣ ପରି ଦେଖାଇଥାନ୍ତି। ଘଣ୍ଟା ଘଣ୍ଟା ମାଙ୍କ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରନ୍ତି, ଭୋଗ ଲଗାନ୍ତି, ଆଳତି କରନ୍ତି, କିନ୍ତୁ ମା ଭଉଣୀ ଝିଅମାନଙ୍କୁ ସମ୍ମାନ ଦେବାକୁ ଭୁଲିଯାଆନ୍ତି। ଅନ୍ୟମାନଙ୍କ ପ୍ରତି ଅହଙ୍କାର ଭାବ ଆଣନ୍ତି। ବେଳେବେଳେ ତ ବହୁତ ଲୋକ ହିଂସା, କ୍ରୋଧ ଆକୁ ସବୁ ଭୁଲି ହିଁ ଯାଆନ୍ତି। ବନ୍ଧୁମାନେ, ଅନ୍ୟମାନଙ୍କର ସେବା କରିବାର ସୁଯୋଗ ଥିଲେ ମଧ୍ୟ ଆମେ ବେଳେବେଳେ ମନକୁ ପ୍ରଶ୍ନ କରୁ, ମୁଁ କାହିଁକି କରିବି, ଅନ୍ୟମାନେ କରନ୍ତୁ। କିନ୍ତୁ ସେବାର ମହତ୍ତ୍ୱ ବହୁତ କିଛି ଅଛି। ସେବା ବଳରେ ଆମେ ବହୁତ କିଛି ହାସିଲ କରିପାରିବା। ସେଇ ରାମାୟଣ କଥା, ଥରେ ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ଏମାନେ ସବୁ ବସିକି ଚିନ୍ତା କରୁଛନ୍ତି ଯେ ହନୁମାନ ସବୁ କାମକୁ କରି ନେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ରହୁଛନ୍ତି, ଭାଇଙ୍କ ପାଖରେ କିଛି କାମ କରିବା ପାଇଁ ଆମକୁ ସୁଯୋଗ ମିଳୁନି। ତେଣୁ ହନୁମାନ ନଥିବା ଅବସ୍ଥାରେ ଆମେମାନେ ଗୋଟିଏ କାର୍ଯ୍ୟ ତାଲିକା କରିଦେବା। ଯେତେବେଳେ ମହାବୀର ହନୁମାନ ଅନୁପସ୍ଥିତ ଅଛନ୍ତି, ସେହି ସମୟରେ ସମସ୍ତେ ମିଶିକି ଗୋଟିଏ କାର୍ଯ୍ୟ ତାଲିକା ପ୍ରସ୍ତୁତ କରିଦେଇଛନ୍ତି ଆଉ ହନୁମାନଙ୍କୁ କୌଣସି କାମ ଦେଇନାହାନ୍ତି। ଯେତେବେଳେ ମହାବୀର ହନୁମାନ ଫେରିଛନ୍ତି, ଦେଖିଲେ ସମସ୍ତଙ୍କର କିଛି ନା କିଛି କାର୍ଯ୍ୟ ରହିଛି, କିନ୍ତୁ ହନୁମାନଙ୍କର କୌଣସି କାର୍ଯ୍ୟ ନାହିଁ। ହନୁମାନ ବହୁତ ମନ ଦୁଃଖ କରିଛନ୍ତି। ଯେ ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି, ପହଞ୍ଚିକି କହୁଛନ୍ତି, ପ୍ରଭୁ, ମୋତେ କାହିଁକି କୌଣସି କାର୍ଯ୍ୟ ଦିଆଯାଇନି? ଶ୍ରୀ ରାମଚନ୍ଦ୍ର ସେଇଠି ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ କହୁଛନ୍ତି, ଆରେ ହନୁମାନଙ୍କୁ ତ କିଛି କାମ ଦିଆଯାଉ। ଭାଇଙ୍କର କଥା ଶୁଣି ସେମାନେ ହନୁମାନଙ୍କୁ କହିଛନ୍ତି, ଠିକ୍ ଅଛି, ଏହି କାର୍ଯ୍ୟ ଭିତରୁ ଯଦି କୌଣସି କାର୍ଯ୍ୟ ବାକି ରହିଯାଇଥିବ ତେବେ ସେ କାର୍ଯ୍ୟକୁ ତମେ ନେଇପାର। ହନୁମାନ ସେଇଠି ଚିନ୍ତାରେ ପଡ଼ିଯାଇଛନ୍ତି। ସବୁ କାର୍ଯ୍ୟ ତାଲିକା ଗୁଡ଼ିକୁ ଦେଖି ଯାଇଛନ୍ତି। ଶେଷରେ ଦେଖିଲା ବେଳକୁ ସବୁ କାର୍ଯ୍ୟ ପାଇଁ ସମସ୍ତେ ନିୟୋଜିତ ହେଇଯାଇଛନ୍ତି, ସମସ୍ତଙ୍କୁ କାମ ଦିଆଯାଇଛି। ଭାବି ଭାବି ହନୁମାନ ସେଇଠି ଚିନ୍ତା କରି କହିଲେ, ଦେଖନ୍ତୁ ପ୍ରଭୁ, ଆପଣ ଯେତେବେଳେ ହାଇ ମାରିବେ, ହାଇ ମାରିଲା ବେଳେ ଏ ଫୁଟକି ମାରିବା ପାଇଁକି ସେଇ କାମଟା କାହାକୁ ଦିଆଯାଇନି, ସେଇ କାମଟା ମୋତେ ଦିଆଯାଉ। ତ ସେଇଠି ସମସ୍ତେ ଚିନ୍ତା କରୁଛନ୍ତି, ଇଏ ଗୋଟେ କି କାମ, ଇଏ ଗୋଟେ ସାଧାରଣ କାମ, ଠିକ୍ ଅଛି, ହନୁମାନଙ୍କୁ ଏଇ କାମଟା ହିଁ ଆମେ ଦେଇଦେବା। ତ ହନୁମାନଙ୍କୁ ଏଇ କାମଟି ହିଁ ଦିଆ ହେଇଗଲା। ତା ପରଠାରୁ ହନୁମାନ କ'ଣ କଲେ? ପ୍ରତି ମୁହୂର୍ତ୍ତରେ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରଭୁଙ୍କ ପାଖରେ ବସି ମୁହଁକୁ ହିଁ ଚାହିଁ ରହିଲେ ଯେ କେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କର ହାଇ ଉଠିବ ଆଉ ହନୁମାନ ଫୁଟକି ମାରିବେ। ଏହିପରି ଭାବରେ ହନୁମାନ ପ୍ରଭୁଙ୍କର ଜମା ପାଖ ଛାଡ଼ିଲେନି। ସମସ୍ତଙ୍କ ପାଇଁ ବହୁତ ଅସୁବିଧା ହେଲା। ଶେଷରେ ପୁଣି ଥରେ କାର୍ଯ୍ୟ ତାଲିକା ତିଆରି କରାଗଲା ଆଉ ହନୁମାନଙ୍କୁ ମଧ୍ୟ ସେଥିରେ କିଛି କାର୍ଯ୍ୟ ଦିଆଗଲା। ଦେଖନ୍ତୁ ତ ବନ୍ଧୁମାନେ, ସେବାର ସୁଯୋଗ ଆସି ମଧ୍ୟ କିଛି ଲୋକ ସେବା କରିବାକୁ ଭୁଲି ଯାଆନ୍ତି। କିଛି ଲୋକ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ବେଳେବେଳେ କିଛି ଲୋକ ତ କୁହନ୍ତି, ମୋତେ ଯଦି ଗୋଟେ ଭଲ ଚାକିରି ମିଳିଯାଇଥାନ୍ତା ନା, ତେବେ ମୁଁ ବହୁତ ଭଲ ଭାବରେ ସେବା କରିଥାନ୍ତି। କିନ୍ତୁ ବନ୍ଧୁମାନେ, କୌଣସି କାର୍ଯ୍ୟ କେବେ ଛୋଟ କି ବଡ଼ ନଥାଏ। ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମ ପାଖରେ ଯାହା କିଛି ସେବା କରିବା ପାଇଁ ସୁଯୋଗ ଆସୁଛି, ଆମେମାନେ ତତ୍କ୍ଷଣାତ୍ ସେ ସେବାକୁ କରିନେବା ଦରକାର। ଯଦି କାହାକୁ କିଛି କାମ ଦିଆଯାଏ, ସେ କାମଟିକୁ ଆମେ ସୁନ୍ଦର ଭାବରେ କରିନେବା ଦରକାର। କାରଣ ଯଦି କାହାକୁ ସଡ଼କ ସଫା କରିବାକୁ ଦିଆଯାଏ, ତେବେ ସେ ସଡ଼କ ସଫା କାମଟି ଆମେ ଏମିତି କରିବା ଦରକାର ଯେମିତି ମାଇକେଲ ଏଞ୍ଜେଲ ପେଣ୍ଟିଂ କରୁଥିଲେ, ବେଥୋଭାନ ସଙ୍ଗୀତ ରଚନା କରୁଥିଲେ ଆଉ ସେକ୍ସପିୟର କବିତା ରଚନା କରୁଥିଲେ। ଏହା ମୋର ଭାଷା ନୁହେଁ, ଏହା ହେଉଛି ମାର୍ଟିନ ଲୁଥରଙ୍କ ଭାଷା। କାରଣ ଆମେ ଯେଉଁ କାମଟିକୁ, ଯେଉଁ ସେବାଟିକୁ ଭଲ ଭାବରେ କରିବା, ଦିନ ଆସିବ ଲୋକ ମନେ ପକାଇବେ, ଏଇ ଜାଗାରେ ଏଇ ସେବା କରୁଥିବା ଲୋକଟି ରହୁଥିଲା।